ରାଜ୍ୟରେ ସରଗରମ ହୋଇଥିବା ବଳଙ୍ଗା ଥାନା ଅଧୀନ ବୟାବର ଗ୍ରାମର ନାବାଳିକା ପୋଡ଼ି ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ଦେବା ଏବଂ ଏ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ପୋଲିସ ଧରିବାରେ ବିଫଳ ହେବା ନେଇ ରବିବାର ଦିନ 11ଟା ସମୟରେ ବିଜେଡିର ପୂର୍ବତନ ବିଧାୟକ, ମନ୍ତ୍ରୀ ଏବଂ କର୍ମୀମାନେ ମିଳିତ ଭାବରେ ବଳଙ୍ଗା ବଜାରଠାରୁ ଏକ ଶୋଭାଯାତ୍ରାରେ ଆସି ବଳଙ୍ଗା ଥାନା ସମ୍ମୁଖରେ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ନାରାବାଜି ଦେଇଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ନେଇ ବଳଙ୍ଗା ଥାନା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିଲେ। ଦୀର୍ଘ ସମୟ ଧରି ଥାନା ମୁଖ୍ୟ ଫାଟକ ସମ୍ମୁଖରେ ଅହରହ ଖରାରେ ବସି ରହିଥିବା ବେଳେ ଥାନା ଭିତର ଗେଟ୍ରେ ବସିବା ପାଇଁ ଥାନାରେ ଉପସ୍ଥିତ ଥିବା ଅତିରିକ୍ତ ଏସ୍ପି ଏବଂ ପିପିଲି ଏସ୍ଡିପିଓଙ୍କୁ ଧାରଣାକାରୀମାନେ କହିବାରେ ବିଳମ୍ବରେ ପୋଲିସ ଭିତରକୁ ଛାଡ଼ିଥିଲା। ସେହିଠାରେ ଶାନ୍ତିପୂର୍ଣ୍ଣ ଭାବରେ ପୁରୀ ଜିଲ୍ଲା ବିଜେଡି ସଭାପତି ତଥା ସତ୍ୟବାଦୀ ନିର୍ବାଚନ ମଣ୍ଡଳ ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ, ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ବିଜେଡି ବିଧାୟକ ତୁଷାରକାନ୍ତି ବେହେରା, ସୁବ୍ରତ ଛଟୋଇ, ଲେଖାଶ୍ରୀ ସାମନ୍ତସିଂହାର, ପିପିଲି ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ, ପିପିଲି ବ୍ଲକ ଅଧ୍ୟକ୍ଷା ଦେବଶ୍ରୀନୀ ନନ୍ଦ, ନିମାପଡ଼ା ନିର୍ବାଚନ ମଣ୍ଡଳ ଦିଲ୍ଲୀପ ନାୟକ, ପୁରୀ ଜିଲ୍ଲା 24 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ ପ୍ରମୁଖ ଧାରଣାରେ ବସି ବିଜେପି ସରକାର ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଇସ୍ତଫା ଦାବି ନେଇ ବ୍ୟକ୍ତିଗତ ଭାବରେ ବିରୋଧୀ ଦଳର ନେତାମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ଥାନା ଭିତରୁ ବାହାରି ଧାରଣାକାରୀମାନଙ୍କ ପାଖରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଧାରଣାକାରୀମାନେ ସମ୍ମତି ପ୍ରକାଶ କରିନଥିଲେ, ଯାହାକି ଅଭିଯୁକ୍ତମାନେ ଅତି କମ୍ ସମୟ ମଧ୍ୟରେ ଧରା ନଗଲେ ବିଜେଡି ପିପିଲିଠାରେ ଜାତୀୟ ରାଜପଥରେ ଧାରଣାରେ ବସିବ ବୋଲି କହି ସେଠାରୁ ଆସି ଥାନା ସମ୍ମୁଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।